କଟକ ଜିଲ୍ଲାର ପ୍ରସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳରେ ପାଳନ ହେଉଛି ପୁଷ୍ପାଭିଷେକ ଉତ୍ସବ। ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ। ପ୍ରଭାତରୁ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି କରାଯାଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଲାଗି ରହିଛି। ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ ଆଜି ଏହି ପବିତ୍ର ଉତ୍ସବ ପାଳିତ ହେଉଛି। ପୌଷ ପୂର୍ଣ୍ଣିମାର ଆଜିର ତିଥିରେ ମହାପୁରୁଷ ଅଚ୍ୟୁତାଙ୍କ ବିଗ୍ରହକୁ ବିଭିନ୍ନ ଫୁଲରେ ଅଭିଷେକ କରାଯାଇଛି। ବିଭିନ୍ନ ନୀତିକାନ୍ତି ମଧ୍ୟରେ ରାଜାଧିରାଜ ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ପୀଠକୁ ବିଭିନ୍ନ ଫୁଲମାଳରେ ସଜ୍ଜିତ କରାଯିବା ସହ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପୁରୁଷଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ କରି ପ୍ରଭୁଙ୍କ ପଗଡ଼ିକୁ ଏକ ପାଲିଙ୍କିରେ ରଖାଯାଇ ଶୋଭାଯାତ୍ରାରେ ପରିକ୍ରମା କରାଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଭକ୍ତିମୟ ପରିବେଶ ମଧ୍ୟରେ ଆଜିର ଏହି ମହାନ ଦିନରେ କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ନେମାଳ ପୀଠକୁ ପ୍ରଭୁ କୃପା ପାଇଁ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।